ମାନେ ରିହର୍ସାଲ କରିନଥିଲେ?
ହଁ, ମୁଁ ରିହର୍ସାଲ କରିଥିଲି।
କିନ୍ତୁ ପ୍ରଥମ ଷ୍ଟେଜ ଚଢୁଥିଲେ?
ହଁ, ଫର୍ଷ୍ଟ ଯୋଉଦିନ ଶୋ, ମୁଁ ଏମିତି ଜୋନ୍ ଦେଖି ଦେଖି ଯାଉଥିଲି। ତାପରେ ହେଇଯାଏ, ଆପଣ ଆରାମସେ ଜାଣିଛନ୍ତି।
ଲୋକ ପ୍ରଥମ ଶୋରେ ତାଳି ମାରିଲେ?
ହଁ, ମୋରି ନିଜ ଘର ଲୋକ ହିଁ ସବୁ ଭର୍ତ୍ତି ହେଇଯାଇଥିଲେ।
କେତେ ଲୋକ ହେଇଥିଲେ?
ଡିଟେଲ ମନେ ପଡୁନି, କିନ୍ତୁ ବହୁତ ଲୋକ ହେଇଥିଲେ। ଲିସା ଚନ୍ଦନ ପ୍ରେମ କାହାଣୀ ତ ବହୁତ, ମାନେ ଆମେ ତ କଣ୍ଟ୍ରାକ୍ଟ ଆମର ଗୋଟେ ଶୋର ଥିଲା ପ୍ରତି କ୍ୟାମ୍ପରେ, କିନ୍ତୁ ଏମିତି ବି ହେଇଛି ଗୋଟେ ଗୋଟେ ଜାଗାରେ ଆମେ 2-3 ଦିନ କରିଛୁ ନାଟକ।
ଯେ ହାଉସଫୁଲ ରୁହନ୍ତି?
ହଁ।
ଯେ ସେତେବେଳେ ସେ କ୍ୟାରେକ୍ଟର ନେଗେଟିଭ ଥିଲା ନା ପଜିଟିଭ?
ନେଗେଟିଭ ଥିଲା, ଆଣ୍ଟି ହିରୋଇନ ଥିଲା।
ତାହେଲେ ତଥାପି ଲୋକ ଗାଳି କରୁଥିବେ?
ହୁଁ, ମୁଁ ସେଇ ଲିସା ଚନ୍ଦନ ପ୍ରେମ କାହାଣୀରେ ଗୋଟେ ଲାଷ୍ଟ ସିନରେ ଯେତେବେଳେ ହିରୋଙ୍କର ଡେଥ୍ ହେଇଯାଉଛି ଆଣ୍ଡ ମୁଁ ରିଏଲାଇଜ କରୁଛି ମୋ ଲାଗି ଏଗୁଡ଼ା ସବୁ ହେଇଗଲା, ଚେଞ୍ଜ ଓଭର ହେଉଛି କ୍ୟାରେକ୍ଟରର, ତ ବାରିପଦା ସାଇଡ଼୍ରେ I think ମୁଁ ଏ ଯାତ୍ରାଟା ଚାଲିଥିଲା। ସାମ୍ନାରେ ମାଉସୀ ମାନେ ସବୁ ବସିଥିଲେ। ଜଣେ ମାଉସୀ ଠିଆ ହେଇ କହିଲେ, "କୋଉଠି ତାକୁ ଶାନ୍ତିରେ ରଖେଇଦବନି, ସେ ସିରିଏଲରେ ଶାନ୍ତିରେ ରଖେଇ ଦଉନି, ଏଠି ବି ଶାନ୍ତିରେ ରଖେଇ ଦଉନି, ହେଲା କି ଆଉ କାହିଁ କାନ୍ଦୁଛୁ, ମାରି ତ ଦେଲୁ ତାକୁ।" ମାନେ ଆଉ ମୋର ତାପରେ ବହୁତ ସାରା ଡାଇଲଗ ଥିଲା, ମାନେ ରିଏଲାଇଜ କରିକି ମୁଁ କହୁଛି ଆଣ୍ଡ ମୁଁ ନିଜେ ନିଜକୁ ମାରି ଦଉଛି।
ଗୋଟେ ଗୋଟେ ଶବ୍ଦ କହୁନାହାନ୍ତି।
କିଛି ମୋର ମନେ ନାହିଁ ମୁଁ।
କିନ୍ତୁ ହଁ, ସେ ଯୋଉ ରିଅଲାଇଜଟା।
ହଁ, ମୁଁ ସେଇଟା କଣ ହେଇଛି, ତ ଯେତେବେଳେ ସେ ମାଉସୀ କହିଲେ, ମୁଁ ଏମିତି ଗୋଟେ ଯିଏ ଡେଥ୍ ହେଇଯାଇଛି ହିରୋଙ୍କର ଅଛନ୍ତି, ମୁଁ ତାଙ୍କୁ ଧରିକି କାନ୍ଦୁଥିବି ଯେ ମୁଁ ଏ ଭୁଲ କରିଦେଲି, ମୁଁ କେମିତି ତମକୁ ଚିହ୍ନି ପାରିଲିନି, ହେଲା କି? ତ ମତେ ଯେତେବେଳେ ସେ ମାଉସୀ ଠିଆ ହେଇ କହିଦେଲେ, "ଆଉ କାହିଁ କାନ୍ଦୁଛୁ, ତାକୁ ତ ମାରିଦେଲୁ", ମତେ ଏତେ ହସ ଲାଗୁଥିଲା। ମୋର ଗୋଟେ ଭାରି ମାଇନସ୍ ପଏଣ୍ଟ, କୋଉ ବି ସିଚୁଏସନ ମତେ ହସ ଲାଗିବ ମାନେ ମୁଁ ହସିବି। ମୁଁ ପୁରା ଡାଇଲଗ ଯାଏ ଭାଡ଼ ମେ, ମୁଁ ଟୋଟାଲ ମୁହଁକୁ ଏମିତି କରିକି ସିନେ ବଇଛି।
ମାନେ ଲୋକ ଭାବିଲେ ଯେ ଆପଣ କାନ୍ଦୁଛନ୍ତି ବୋଲି।
ସିଧା ଉଠିଲି, ଚୁରି ବସିଲି, ମରିଗଲି। ଆଉ ଡାଇଲଗ କହିଲିନି, ମୁଁ କହି ହିଁ ପାଇଲିନି।
କାରଣ ସ୍ୱାମୀଙ୍କ ଡେଥ୍ ପରେ ଆପଣ
ହଁ, ମାନେ ରିଏଲାଇଜ କରୁଛି ଯେ ଭୁଲ କରିଦେଲି, ମୋ ଲାଗି ଲୋକଟା ମରିଗଲା ବୋଲି।
ଜୀବନରେ ଏମିତି କିଛି ଭୁଲ ହେଇନି?
ନା, ମୁଁ ଆମ ମାରିଲା ଭଳିଆ କାହାକୁ କିଛି କରିନି ମା, ଏତେ ଖରାପ ଲୋକଟା ନୁହଁ ମୁଁ।
ଆଚ୍ଛା, ମୋର କହିବା କଥା କ'ଣ ମ୍ୟାଡ଼ାମ, ଏଇ ଯୋଉ ଦର୍ଶକମାନଙ୍କର ଗାଳି ଆଉ ତାଳି, ଏ ଗୋଟେ କଳାକାର ପାଇଁ ଗୋଟେ ଆଶୀର୍ବାଦ।
ବହୁତ ଦରକାର। ବହୁତ
ସେ ଗାଳି ଆପଣଙ୍କ ପାଇଁ କେତେ ମାଇଲ, ମାନେ କେତେ ଆପଣଙ୍କୁ ମାଇଲ ଇଏ ଦେଲା?
ଯେହେତୁ ମୁଁ ନେଗେଟିଭ କ୍ୟାରେକ୍ଟର କରୁଛି, ଆଣ୍ଟି ହିରୋଇନର କ୍ୟାରେକ୍ଟର ମୋର, ତ କାମ ଗୁଡ଼ାକ ଯଦି ଆପଣଙ୍କର ଖତରନାକ, କମେଣ୍ଟସ୍ ବି ସେମିତି ଖତରନାକ ଆସିବ। ବଟ୍ ସେଇଟା ହିଁ ହେଉଛି ମୋ ପାଇଁ ତାଳି, ସେଇଟା ହିଁ ହେଉଛି ମୋ ପାଇଁ ଫୁଲମାଳି।
ସେ ପ୍ରଥମ ମଞ୍ଚରେ ଆପଣ ଡାଇଲଗ ଭୁଲି ନଥିଲେ ତ?
ନା, ଡାଇଲଗ ଭୁଲିନି। ପ୍ରଥମେ ପ୍ରଥମେ ଡାଇଲଗ ଭୁଲିନି, କିନ୍ତୁ କେବେ କେବେ ଏମିତି ହେଇଛି, ମାନେ ସେଇ ପ୍ଲେ ପାଖାପାଖି 2-3 ମାସ କଲା ପରେ ବେଳେବେଳେ ଆପଣ ଗୋଟେ ଗୋଟେ ସିନ୍ରେ ମାଇଣ୍ଡରୁ ପଳାଏ ଡାଇଲଗ।
ଯେ ଆପଣଙ୍କ ଜୀବନର ସବୁଠାରୁ ସଂଘର୍ଷମୟ କ'ଣ?
ସେମିତି ଗୋଟେ ପର୍ଟିକୁଲାର କୋଉ ଜାଗା ନାହିଁ ଯେ ମୁଁ କହିବି ଯେ ଏଠି ବହୁତ ସଂଘର୍ଷ ହେଇଛି ବୋଲି।
ଯେ ଆପଣ ତ ସେଠି ଅନୁତାପ କଲେ, ମଞ୍ଚରେ ଅନୁତାପ କରିଛନ୍ତି। ସତରେ କେବେ ଅନୁତାପ କରିନାହାନ୍ତି?
ମାନେ କାହିଁକି ଏଇଟା କଲି, ଏଇ ଯୋଉ କଥା କହିଲି ଯେ ମୋ ଲାଗି ଏମିତି ହେଇଗଲା। ହଁ, ହୁଏ, ହୁଏନି କାହିଁକି?
ସତରେ ପ୍ରକୃତରେ ଆପଣଙ୍କ ଜୀବନର କଷ୍ଟ କ'ଣ? ସମସ୍ତଙ୍କ ଜୀବନରେ କଷ୍ଟ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି। ଛନ୍ଦିତା ମ୍ୟାଡ଼ାମଙ୍କ ଜୀବନର ଦୁଃଖ ଆଉ କଷ୍ଟ କ'ଣ?
ଯୋଉ ମୋମେଣ୍ଟରେ କଷ୍ଟଟା ହୁଏ ମୋର, ମତେ ମନେ ପଡ଼େ, ତାପରେ ମୁଁ ଭୁଲିଯାଏ। ମୁଁ ତ ସମସ୍ତଙ୍କୁ ବି ମୋ ସରାଉଣ୍ଡିଂରେ ହୁଏ, କଷ୍ଟଟାକୁ ଜମା ମନେ ରଖନି। ଇଭେନ୍ ମୋର ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ମୁଁ ଯେତେବେଳେ 3-4 ଦିନ କାହାକୁ ଫୋନ୍ କରେନି, କଥା ହୁଏନି, ମୋର ଯେଉଁମାନେ ବହୁତ କ୍ଲୋଜ୍ ଲୋକ ସେମାନେ ଜାଣିଛନ୍ତି ଯେ ଇଏ ଗୋଟେ କ'ଣ ଟେନସନ୍ରେ ଅଛି। ମୁଁ ବହୁତ ଖୁସି ଥିବି, ସମସ୍ତଙ୍କୁ ଫୋନ୍ କରିବି, ଦେଖାହେବି। ମୁଁ ପ୍ରୋବ୍ଲେମରେ ଅଛି, ଷ୍ଟ୍ରେସ୍ରେ ଅଛି, କମ୍ପ୍ଲିଟଲି ମୋ ରୁମ୍ ଆଉ ମୁଁ, ତା ଭିତରେ ଆଉ କେହି ଆସିବେନି।
ହଁ, ମୁଁ ସେ କଥାଟା କହୁଛି ଯେ ଯାହା ଆପଣଙ୍କୁ ଭାରି କଷ୍ଟ ଦେଇଥିଲା, ଯାହା ଆପଣଙ୍କୁ ଭାରି ଯନ୍ତ୍ରଣା ଦେଇଥିଲା।
ମୋତେ କଷ୍ଟ ସେତେବେଳେ ଦିଏ, ମୁଁ ସ୍ପେସିଫିକ୍ କହିବିନି ଯେ ଗୋଟେ ଲଭ୍ ରିଲେସନ୍ କଥା ମୁଁ କହିବି।
ମୁଁ ଲଭ୍ ରିଲେସନ କଥା କହୁନି।
ନା।
ବାକି ଆଉ ତ କିଛି କାହାଣୀ ଥିବ ଜୀବନରେ।
ମାନେ ବହୁତ କଷ୍ଟ ମୋତେ ସେତେବେଳେ ହୁଏ ଯେତେବେଳେ ଆପଣଙ୍କର ପାଖରେ ରହିକି ଆପଣଙ୍କର ସିକ୍ରେଟ ଜାଣିକିରି ଯୋଉ ଲୋକଟା ଆପଣଙ୍କୁ ବହୁତ ମାନେ ହଁ, ସେଇଟା ଲାଇଫରେ କାହା ସହିତ କରିବା କଥା ନୁହଁ।
ଧୋକା ଦିଏ। ଆପଣ ଧୋକାର ଶିକାର ହେଇଛନ୍ତି।
ହଁ, ଆପଣ ଯଦି ଲୟାଲ ନୁହନ୍ତି ନା, ତାହେଲେ ଆପଣ ସେମିତି ଗୋଟେ ଲୋକ ସହିତ କେବେ ବି ମିଶନ୍ତୁନି ଯେ
ନାଇଁ, ଛନ୍ଦିତା ମ୍ୟାଡ଼ାମ ଧୋକାର ଶିକାର ହେଇଛନ୍ତି?
ହଁ।
କେତେ ଜଣଙ୍କ ଠାରୁ?
ମାନେ ଧୋକା in the sense love relation କଥା କହୁନି, ଏନି ଟାଇପ୍ ଅଫ୍ ଫିଲ୍ଡରେ ହଉ କି ଗୋଟେ ସାଙ୍ଗଟେ ଥିବ, ତମେ ତା ସହିତ ଗୋଟେ କ'ଣ ଗୋଟେ ଭଲ କଥାଟେ ସେୟାର କରିଦେଇଛ, ଗୋଟେ ଡିପ୍ କଥାଟେ ଗୋଟେ କ'ଣ ସେୟାର କରିଦେଇଛ, ଗୋଟେ ମୋମେଣ୍ଟ ଥିବ କି ଆରେ ୟାର ଏମିତି ହେଇଛି, ସେଇଛି ସେଇଛି, ସେଇଟା ଆପଣ ପୁଣି ଚାରିଟା ଜାଗାରୁ ଶୁଣିବେ। ବହୁତ ଖରାପ କଥା ଏଗୁଡ଼ାକ। ତ ଏବେ ସେଥିପାଇଁ
ଏବେ ଆପଣ ଅନୁତାପ କରୁନାହାନ୍ତି, ମନେ ପକାଉନାହାନ୍ତି ଏମିତି ଗୋଟେ ଘଟଣା ଆପଣଙ୍କୁ ବ୍ୟାଗ ବ୍ୟାକ୍ ଷ୍ଟେଜକୁ ନେଇଗଲା, ଏମିତି ଗୋଟେ ଘଟଣା ଆପଣଙ୍କୁ ପଛକୁ ନେଇଯାଇଛି ଆପଣଙ୍କ ଜୀବନର ଗୋଟେ ଭୁଲ ବାଟରେ ଆପଣ ଯାଉଥିଲେ ହାରି, ଏମିତି କିଛି ଘଟଣା ଘଟିଥିବ ଜୀବନରେ?
ନା, ସେମିତି କାହିଁ କିଛି ଘଟଣା ନାହିଁ।
ଛନ୍ଦିତା ପାଢ଼ୀଙ୍କ ବିଷୟରେ ଦର୍ଶକ କେଉଁ କଥା ଜାଣିନାହାନ୍ତି?
ଛନ୍ଦିତା ପାଢ଼ୀଙ୍କ ବିଷୟରେ ଦର୍ଶକ କୋଉ କଥା ଜାଣିନାହାନ୍ତି? ଯୋଉଟା ଦର୍ଶକ ଜାଣିନାହାନ୍ତି, ସେ ଜାଣିବା କଥା ନୁହଁ।
ନା, ଜାଣିବା ଉଚିତ।
କାହିଁକିନା ମତେ କୁହା ହେଇଥିବ, ମୋ ଭଉଣୀ ହେରିକା ହୁଅନ୍ତୁ, ମୋ କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଛନ୍ଦି, ତୋ ମୁହଁରୁ ଏଇଟା ବାହାରିବନି, ତୁ ଏ କଥାଟା କହିବୁନୁ କାହାକୁ। ହେଲା, ବଟ୍ ମତେ କ'ଣ ଗୋଟେ ଲାଇଫରେ ମୋର ଇନସିଡେଣ୍ଟ ହେଇଛି, ଲାଇକ୍ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କୁ। ମତେ ଗୋଟେ କିଏ ଗୋଟେ ପିଲାଟେ ମେସେଜ କରୁଛି, ମତେ କଥା ହେବାକୁ ଭଲ ଲାଗୁଛି। ସେ ଯେତେବେଳେ ପ୍ୟାମ୍ପର କରୁଛି ମତେ, ଏକ୍ଜାକ୍ଟ ଫର୍ମରେ ତାକୁ ଗୁଲୁ ଗୁଲୁ କହନ୍ତି, ହେଲା, ମଜା ଲାଗୁଛି ମତେ। ବଟ୍ ମତେ ମୋ ସାଙ୍ଗମାନେ କହିଥିବେ, ଶୁଣ, ତୁ କାହାକୁ ଏବେ କହନା, କଥାଟା ଟିକେ ଆଗକୁ ଯାଉ, ତାପରେ କହିବୁ। ଆମେ କାହାକୁ କହିବୁନି। And ସେମାନେ ଲିଟରାଲି କୁହନ୍ତିନି। ମୁଁ ହିଁ ମତେ ଫୋନ କଲା, ଜାଣିଛୁ ଆଜି ଏମିତି ହେଇଥିଲା, ସେମିତି ହେଇଥିଲା।
ନିଜ ଆଡୁ
ସେ ତ 10 ଦିନ ପରେ କହିଥିବ ନା, ଆହୁରି 10 ଜଣ ଜାଣିଦେଇଥିବେ, ଆଉ ସେମାନଙ୍କୁ ମୁଁ ହିଁ କହିଥିବି।
ମାନେ ଆପଣ ପେଟ ଭିତରେ କିଛି ରଖନ୍ତି?
ନା, ମୁଁ ନିଜେ ହିଁ। ଆଉ ପରେ ବହୁତ ଥର ଏଇ ସବୁ ଗୁଣ ପାଇଁ ମୁଁ ବହୁତ ହଇରାଣ ବି ହେଇଛି, ବହୁତ ହଇରାଣ ହେଇଛି।
ଅପଦସ୍ଥ ହେଇଛନ୍ତି। ଅପଦସ୍ଥ ହେଇଛନ୍ତି।
ମାନେ ବହୁତ ସାରା କଥା ନେଇକି କହୁଛି। ତ ଯଦି ଏତେ ମୁଁ ପେଟରେ ନ କଥା ରଖିପାରିକି ଯଦି ଏମିତି କିଛି କଥା ଅଛି ଯୋଉଟା ଦର୍ଶକ ମୋ ବିଷୟରେ ଜାଣିନାହାନ୍ତି, ତ ସେଇଟା ସେତିକି ଗୋଟେ ସେମିତି କଥାଟା ଯୋଉଟା ଜାଣିବା କଥା ନୁହଁ।
ଯେ ଏମିତି କିଛି ଗୁଜବ ଶୁଣିକିରି ଆପଣ କେବେ ଆଶ୍ଚର୍ଯ୍ୟ ହେଇଛନ୍ତି?
ହଁ, ମୁଁ ଗୁଜବ ଶୁଣିଛି ମୋ ବିଷୟରେ। ମଝିରେ ଗୋଟେ ମୁଁ ଶୁଣିଲି ଯେ ମୋର ମଲେସିଆରେ ମୋର ହଜବେଣ୍ଡ ଅଛନ୍ତି, ମୁଁ ସେଠି ବାହା ହେଇଛି।
ହଁ, ସତରେ ଅଛନ୍ତି?
ନା, ମୋର ମଲେସିଆରେ ବହୁତ ଜଣ ସାଙ୍ଗ ଅଛନ୍ତି ଆଣ୍ଡ ମୁଁ ଯାଏ ତ ମୁଁ ଯାହା ବି ଯାଏ, ଯାହା ବି କରେ, ପୋଷ୍ଟ ବି କରେ, ସବୁ କରେ। ସେଟା ଗୋଟେ ଗୁଜବ। ଇଣ୍ଡଷ୍ଟ୍ରି ଆଉ କାମ କରିବେନି, ଏମିତି ବହୁତ ଥର ଆସେ, ସେ ଆଉ କାମ କରୁନାହାନ୍ତି, ହେଲା।
ଏସବୁ ଶୁଣିକି କ'ଣ ଲାଗେ ଆପଣଙ୍କୁ?
ହସିଦିଏ, ଆଉ କ'ଣ କରିବି?
କାନ୍ଦନ୍ତିନି?
କାହିଁ କାନ୍ଦିବି? ମତେ ଗୋଟେ କଥା କୁହନ୍ତୁ, ସେ ଯୋଉ ଲୋକ କାନ୍ଦିଛି, କାନ୍ଦିନି କେମିତି?
ଛନ୍ଦିତା ମ୍ୟାଡ଼ାମ କେବେ କାନ୍ଦି ନାହାନ୍ତି? କେବେ କାନ୍ଦିଥିଲେ?
ଏଇ 3-4 ଦିନ ତଳେ କାନ୍ଦିଛି।
କ'ଣ ପାଇଁ କାନ୍ଦିଥିଲେ?
3-4 ଦିନ ତଳେ କାନ୍ଦିଲି ଏଥିପାଇଁ କି ଆମେ ତିନି ଜଣ ସାଙ୍ଗ ଅଛୁ, ବହୁତ ଭଲ ସାଙ୍ଗ।
ପୁଅ ନା ଝିଅ?
ଝିଅ। ମତେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି। ପୁଅମାନଙ୍କ ସହିତ ବୁଲିଲା ବେଳକୁ କହିବେ ମଲ୍ଟିପଲ ଆଫେୟାର୍ସ। ମୋର ଯୋଉ ଝିଅ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ବି ଫଟୋ ପୋଷ୍ଟ କଲେ ଲୋକ ଲେଖୁଛନ୍ତି, ତମ ହାବଭାବରୁ ଲାଗୁଛି ତମେ ହଉଛ ଲେସବିଆନ। କମେଣ୍ଟ ଲେଖନ୍ତି ଲୋକ।
ଲେଖନ୍ତି?
ହଁ, ଏବେ ବି ଥିବ, ମୁଁ ଡିଲେଟ୍ ବି ମାରେନି। ତୁ କରେ ତୁ କ୍ୟା କରେ।
ଆଚ୍ଛା।